ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ସେପ୍ଟେମ୍ବର 27 ତାରିଖ ବୁଧବାର। ମୁଁ ଆପଣଙ୍କ ପାଇଁ ନେଇ ଆଇଛି ଦେଶ ବିଦେଶର 10ଟି ବଡ଼ ଖବର। ଚାଲନ୍ତୁ ଖବର ଉପରେ ନଜର ପକାଇବା। ମାଲକାନଗିରି ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ରାଜ୍ୟ ଲାଗି ଆରମ୍ଭ ହେବାକୁ ଥିବା ସରକାର ନୂଆ ଲକ୍ଷ୍ମୀ ବସ୍ ଯୋଜନା ମାଲକାନଗିରି ଜିଲ୍ଲାକୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକ୍ଷ୍ମୀ ବସ୍ ଯୋଜନାରେ ପଞ୍ଚାୟତ ସହ ଯୋଡ଼ି ହେବ ବ୍ଲକ ଓ ବ୍ଲକ ସହ ଯୋଡ଼ି ହେବେ ଜିଲ୍ଲା। ସୁଲଭ ବସ୍ ଭଡ଼ା ଦେଇ ଗ୍ରାମାଞ୍ଚଳରୁ ସହରକୁ ଏସି ବସ୍ରେ ଆରାମରେ ଯାତାୟାତ କରିପାରିବେ ଗରିବ ଲୋକେ। ରାଜ୍ୟ ସରକାରଙ୍କ ଏହି ଲକ୍ଷ୍ମୀ ଯୋଜନାରେ ମହିଳାମାନଙ୍କ ଲାଗି ଆହୁରି କିଛି ରିହାତି ରହିଛି, ହେଲେ ସେସବୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି ରାଜ୍ୟ ସରକାର। ଆସନ୍ତା ଅକ୍ଟୋବର 2 ତାରିଖ ଦିନ ଗାନ୍ଧୀ ଜୟନ୍ତୀରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିପାଇଁ ମାଲକାନଗିରି ଷ୍ଟାଡିୟମରେ ଜୋରଦାର ପ୍ରସ୍ତୁତି ଚାଲିଛି। ମୋଟ 36ଟି ବସ୍ ମାଲକାନଗିରି ଆସିବାକୁ ଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆସି ସାରିଛି 15ଟି, ଯେଉଁଥିରେ ଷ୍ଟିକରିଂ କରାଯାଇ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଳିବାମନ ବେଶ ଅନୁଷ୍ଠିତ ହେବ। ଗତକାଲି ବାମନ ଜନ୍ମ ନୀତି ସମ୍ପନ୍ନ ହୋଇଛି। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯିବ। ବାମନ ରୂପୀ ବାଳକ ରୂପରେ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିବେ ଏବଂ ଶ୍ରୀ ବଳଭଦ୍ର ରାଜବେଶ ଧାରଣ କରିବାକୁ ଥିବା ବେଳେ ଦେବୀ ସୁଭଦ୍ରା ସାଧାରଣ ବେଶରେ ସଜ୍ଜିତ ହେବେ। ଆଜି ଦ୍ୱିପହର ଧୂପ ସରିବା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାମନ ବେଶ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କୁ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ କରାଯିବ। ଏହି ବେଶ ବଡ଼ ସିଂହାର ପୂଜା ପର୍ଯ୍ୟନ୍ତ ରହିବ। ମହାପ୍ରଭୁ ବିଷ୍ଣୁ ପଞ୍ଚମ ଅବତାରରେ ବାମନ ରୂପ ନେଇ ବଳି ମହାରାଜଙ୍କୁ ପାତାଳରେ ଚାପି ଦେଇଥିଲେ। ସେହି ସ୍ମୃତିକୁ ବହନ କରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଳିବାମନ ବେଶ ଅନୁଷ୍ଠିତ ହୋଇ ଆସୁଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପେଟ୍ରୋଲ ଏବଂ ଡିଜେଲର ନୂଆ ଦାମ ଜାରି, ଜାଣନ୍ତୁ କେଉଁଠାରେ କେତେ ହ୍ରାସ। ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଆଜି କେତେ ରହିଛି ତେଲ ଦର। ତୈଳ କମ୍ପାନୀଗୁଡ଼ିକ ସୋମବାର ସକାଳେ ଜାରି କରିଥିବା ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସୁନ୍ଦରଗଡ଼ରେ ପୁଣି 6 ଆକ୍ରାନ୍ତ ଚିହ୍ନଟ, 250 ଛୁଇଁଲା ମୋଟ ସଂଖ୍ୟା। ମାଡ଼ି ଚାଲିଛି ସ୍କ୍ରବ ଟାଇଫସ୍। ଲଗାତାର ଭାବେ ସୁନ୍ଦରଗଡ଼ରେ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ବୁଧବାର ଦିନ ପୁଣି ଜିଲ୍ଲା 6 ଜଣ ସ୍କ୍ରବ ଟାଇଫସ୍ ଚିହ୍ନଟ ହୋଇଛନ୍ତି, ଯାହାକୁ ମିଶାଇ 250ରେ ପହଞ୍ଚିଛି ମୋଟ ଆକ୍ରାନ୍ତ ସଂଖ୍ୟା। 24 ଘଣ୍ଟାରେ 6 ସ୍କ୍ରବ ଟାଇଫସ୍ ଚିହ୍ନଟ, 206ରେ ପହଞ୍ଚିଥିଲା ପଜିଟିଭ ସଂଖ୍ୟା। ଖବର ଅନୁଯାୟୀ ଜିଲ୍ଲାରେ 40ଟି ରକ୍ତ ନମୁନା ପରୀକ୍ଷା ହେବା ପାଇଁ ଯାଇଥିଲା, ଯେଉଁଥିରେ 6 ଜଣଙ୍କ ରିପୋର୍ଟ ପଜିଟିଭ ଆସିଛି, ଆଉ ବାକି ରିପୋର୍ଟ ନେଗେଟିଭ ଆସିଛି। ତେବେ ଚିହ୍ନଟ ହୋଇଥିବା 6 ଆକ୍ରାନ୍ତଙ୍କ ଉପରେ ଲଗାତାର ଭାବେ ନଜର ରଖାଯାଇଛି ବୋଲି ମେଡିକାଲ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଛି। ଲୋକଙ୍କ ସ୍କ୍ରବ ଟାଇଫସ୍ ନେଇ ସଚେତନ କରାଯାଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମଣିପୁରରେ ପୁଣି ଆନ୍ଦୋଳନ, ଇଣ୍ଟରନେଟ୍ ସେବା ବନ୍ଦ। ମଣିପୁରରେ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ମଣିପୁରରେ ଗତକାଲି ସଦ୍ୟ ହିଂସା ଓ ଆନ୍ଦୋଳନ ହୋଇଥିବାରୁ ଆଇନ ଶୃଙ୍ଖଳା ସ୍ଥିତିକୁ ଦୃଷ୍ଟିରେ ରଖି ପୁଣି ଥରେ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଆଜି ଏନେଇ ଏକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଦ୍ୱାରା ମିଛ ଗୁଜବ ଏବଂ ମିଛ ଖବର ପ୍ରସାର ରୋକିବା ପାଇଁ ରାଜ୍ୟରେ ପୁଣି ଥରେ ମୋବାଇଲର ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏଣିକି 7 ଘଣ୍ଟା କଲେଜରେ ରହିବ ଅଧ୍ୟାପକ, ଉଚ୍ଚଶିକ୍ଷା ବିଭାଗ। କଲେଜରେ କାର୍ଯ୍ୟରତ ଅଧ୍ୟାପକଙ୍କୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ଶିକ୍ଷା ବିଭାଗର ଆଦେଶ ଅନୁସାରେ ଏଣିକି କଲେଜରେ 7 ଘଣ୍ଟା ପର୍ଯ୍ୟନ୍ତ ରହିବ ଅଧ୍ୟାପକ ଅଧ୍ୟାପିକା। ସମସ୍ତ କଲେଜର ଅଧ୍ୟାପକମାନଙ୍କୁ ଏଭଳି ନୋଟିସ୍ ଜାରି ହୋଇଛି। ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ସହିତ ଉପସ୍ଥାନ 7 ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ସୁପାରିଶ କରାଯାଇଛି। ସେହିପରି ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛି ଶିକ୍ଷା ବିଭାଗ। ଭଲ ନାକ୍ ଗ୍ରେଡ୍ ପାଇଥିବା କଲେଜକୁ ଭିତ୍ତିଭୂମି ପାଇଁ ଅଧିକ ଅର୍ଥ ଦିଆଯିବା ନେଇ ଏହି ବୈଠକରେ ନିଷ୍ପତ୍ତି ନେଇଛି ବିଭାଗ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କରୋନା ଠାରୁ ବି ଭୟଙ୍କର ଏକ୍ସ ମହାମାରୀ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମିଳିଛି ସୂଚନା।
ଖୁବ୍ ଭୟଙ୍କର ହୋଇପାରେ ଏକ୍ସ ଡିଜିଜ୍ ବା ଏକ୍ସ ରୋଗ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏପରି ସୂଚନା ମିଳିଛି। ଏହା କୋଭିଡ-19, Lassa fever, Middle East respiratory syndrome ଆଦି ଭଳି ଏକ ଭୟଙ୍କର ରୋଗ, ଯେଉଁ ରୋଗର ଅତ୍ୟଧିକ ମୃତ୍ୟୁ ହେବା ଆଶଙ୍କା ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମତ ଅନୁଯାୟୀ ଏହି ଏକ୍ସ ରୋଗ ହେଉଛି ଏକ ଅଜଣା ରୋଗ, ଯାହାଦ୍ୱାରା ଭୟଙ୍କର ମହାମାରୀ ହେବାର ସମ୍ଭାବନା ଥାଏ। ଏହା ଏକ ଭାଇରସ ହେଇପାରେ କିମ୍ବା ଏବଂ ଫଙ୍ଗସ ହୋଇପାରେ, ଯାହାକି କିଛି ନିର୍ଦ୍ଦିଷ୍ଟ ଚିକିତ୍ସା ନଥାଏ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାର ନାଁ ଡିଜିଜ୍ ଏକ୍ସ ରଖି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କାହିଁକି ବଢୁଛି ସରକାରୀ ଚାକିରି? ରାଜ୍ୟରେ ସରକାରୀ ଚାକିରି ପାଇଁ ଖୁବ୍ କମ ପଦ ମଞ୍ଜୁରୀ ହେଇଛି। ବର୍ଷକୁ ପ୍ରାୟ 20,000 ଭଳି ନୂଆ ପଦ ମଞ୍ଜୁରୀ ହେଇଥିବା ମନ୍ତ୍ରୀ ଉତ୍ତର ଦେଇଥିବା ବେଳେ ରାଜ୍ୟରେ 6.25 ଲକ୍ଷ ମଞ୍ଜୁରୀ ପ୍ରାପ୍ତ ପଦକୁ ଖାଲି ପଡ଼ିଛି 2.26 ଲକ୍ଷ ପଦ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସୂର୍ଯ୍ୟ ଚନ୍ଦ୍ର ପରେ ଏବେ ଇସ୍ରୋର ଶୁକ୍ର ମିଶନ ଡିସେମ୍ବରରେ ହୋଇପାରେ ଉତ୍କ୍ଷେପଣ। ଚନ୍ଦ୍ରଯାନ 3ର ସଫଳତା ପରେ ଇସ୍ରୋ ଗୋଟିଏ ପରେ ଗୋଟିଏ ମିଶନ ପଠାଇବା ଉପରେ କାର୍ଯ୍ୟ କରୁଛି। ଚନ୍ଦ୍ର ଏବଂ ସୂର୍ଯ୍ୟ ପରେ ଇସ୍ରୋ ବର୍ତ୍ତମାନ ଅନ୍ୟ ଗ୍ରହମାନଙ୍କୁ ମଧ୍ୟ ମିଶନ ପଠାଇବାକୁ ଯାଉଛି। ଏଥର ଭାରତୀୟ ସ୍ପେସ୍ ଏଜେନ୍ସି ଇସ୍ରୋ ଅନ୍ୟ ଗ୍ରହମାନଙ୍କୁ ରହସ୍ୟ ଅନୁସନ୍ଧାନ କରିବାକୁ ଏହାର ମିଶନ ପଠାଇବ। ଆସନ୍ତୁ, ଖେଳ ଖବର ଉପରେ ନଜର ପକାଇବା। ଯୁବରାଜଙ୍କ ରେକର୍ଡ ଭାଙ୍ଗିଲେ ଦୀପେନ୍ଦ୍ର। ଟି-20ରେ ଯୁବରାଜଙ୍କ ଦ୍ରୁତ ଅର୍ଦ୍ଧଶତକ ରେକର୍ଡ ଭାଙ୍ଗି ଇତିହାସ ରଚିଲେ ନେପାଳର ଦୀପେନ୍ଦ୍ର ସିଂ। ଭାରତର ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂ ଟି-20ରେ ଦ୍ରୁତ ଅର୍ଦ୍ଧଶତକ କ୍ଷେତ୍ରରେ ଯେଉଁ ବିଶ୍ୱ ରେକର୍ଡ ହାସଲ କରିଥିଲେ, ଆଜି ନେପାଳର କ୍ରିକେଟ ଖେଳାଳି ଦୀପେନ୍ଦ୍ର ସିଂ ଏରି ତାହାକୁ ଭାଙ୍ଗି ଇତିହାସ ରଚିଛି ବୋଲି ବିଭିନ୍ନ ଦେଶ ବିଦେଶରୁ ବହୁ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ପ୍ରଥମ ବ୍ୟାଟିଂ କରିଥିବା ନେପାଳ କୁଶଲ ମଲ୍ଲ 34 ବଲରୁ ଶତକ ଅର୍ଜନ କରି ରେକର୍ଡ ସ୍ଥାପନ କରିଛନ୍ତି। 50 ବଲରୁ 137 ରନ୍ କରି ସେ ଅପରାଜିତ ରହିଥିଲେ। ପଞ୍ଚମ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିବା ଦୀପେନ୍ଦ୍ର ସିଂ ଐରି ମାତ୍ର 9 ବଲରେ ଅର୍ଦ୍ଧଶତକ ହାସଲ କରି 2007ରୁ ଯୁବରାଜ ସିଂଙ୍କ ନାଁରେ ଥିବା 12 ବଲରୁ ଅର୍ଦ୍ଧଶତକ ରେକର୍ଡ ଭାଙ୍ଗି ଦେଇଛନ୍ତି। ଏହି ଦୁଇ ଜଣଙ୍କ ସହ ରୋହିତ ପଡେଲ 27 ବଲରୁ 61 ରନ୍ କରି ଦଳୀୟ ସ୍କୋରକୁ 314 ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି, ଯାହା ଟି-20 ଫର୍ମାଟର ସର୍ବାଧିକ ଦଳୀୟ ସ୍କୋର। ଖବରଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।